କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଦୀରେ ନିଖୋଜ ଯୁବକଙ୍କର ଏଯାଏଁ ପତ୍ତା ମିଳୁନାହିଁ। ଗାଧୋଉଥିବା ବେଳେ ନୀଳକଣ୍ଠପୁର ତୁଠ ନିକଟରୁ କୁମ୍ଭୀର ଟାଣି ନେଇଥିଲା। ନିଖୋଜ ବ୍ୟକ୍ତି ଜଣକ ହେଲେ 50 ବର୍ଷୀୟ ପୁରୁଷୋତ୍ତମ ଧଳ। ସେ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଗାଁ ଲୋକମାନେ କହିଛନ୍ତି। ଶନିବାର ଦିନ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଭେକ୍ଟ ଗାଁର ଉମାରାଣୀ ପରିଡ଼ାଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ପରେ ତାଙ୍କର ମୃତଦେହ ମିଳିଥିଲା। ଉମାରାଣୀ ମହିଷାମୁଣ୍ଡା ଫରେଷ୍ଟ ବ୍ଲକ ନିକଟ ନଦୀରେ ମାଛ ଧରିବା ପାଇଁ ଯାଇ ନଦୀ ପାର ହେଉଥିବା ବେଳେ ତାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଦୁଇ ଦିନରେ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେବା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏବେ ବି ନିଖୋଜ ବ୍ୟକ୍ତିଙ୍କର ପତ୍ତା ମିଳିନାହିଁ। ସରୋଜ ରଥ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ସରୋଜ, କାଲି ଯେତେବେଳେ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଥିଲେ କେମିତି କି ଯେଉଁ ନିର୍ଦ୍ଦିଷ୍ଟ ଅଛନ୍ତି ବର୍ତ୍ତମାନ ଏବଂ କୁମ୍ଭୀର ଟାଣି ନେଇଛି ବ୍ୟକ୍ତିଙ୍କୁ, ତାଙ୍କର ପତ୍ତା କେମିତି ପାଇପାରିବ ସେ ନେଇକି ଚେଷ୍ଟା ଆରମ୍ଭ ହୋଇସାରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ। କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଗତକାଲି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଅଗ୍ନିଶମ କର୍ମଚାରୀ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ସମସ୍ତେ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧ୍ୟା ପରେ ଆଉ ଦେଖା ଯାଇନଥିଲା। ନଦୀରେ ପାଣି ଭିତରେ ଖୋଜିବା ସମ୍ଭବପର ହେଇନଥିଲା। ତେଣୁ ଯେତିକି ସମ୍ଭବପର ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜା ଚାଲିଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, ସନ୍ଧ୍ୟା ବେଳକୁ କିଛି ମାଂସ, ଟୁକୁରା ମାଂସ ନଦୀରେ ଭାସୁଥିଲା, ତାକୁ ଦେଖିଥିଲେ, କିନ୍ତୁ ସ୍ପଷ୍ଟ ତାକୁ ଚିହ୍ନଟ କରାଯାଇ ପାରିବ ନାହିଁ, ଯେହେତୁ ଅନ୍ତର୍ଭୁଜା ଟୁକୁରା ପେଟ ଭିତରେ କିଛି ମାଂସ ବାହାରି ପଡିଥିଲା, ନାଡି ସହିତ କିଛି ମାଂସ ବାହାରିଥିଲା। ତେଣୁ ସେଇ ମାଂସ ନଦୀରେ ଭାସୁଥିଲା, ସେତିକି କେବଳ କାଲି ଅଗ୍ନିଶମ କର୍ମଚାରୀ ତାକୁ ଉଦ୍ଧାର କରିଥିଲା। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବଡି ବା ସମ୍ପୂର୍ଣ୍ଣ ଶରୀର ଏ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଅଗ୍ନିଶମ ବାହିନୀ ସହିତ ଏବେ ଆଲୋଚନା କରୁଥିଲୁ, ଅଗ୍ନିଶମ କର୍ମଚାରୀଙ୍କୁ କହିବା କଥା, ସ୍ଥାନୀୟ ମାଜିଷ୍ଟ୍ରେଟ କହିବା କଥା, ଆଜି ସକାଳୁ ଆଉ ଥରେ ରେସ୍କ୍ୟୁ କାମ ଆରମ୍ଭ କରାଯିବ। ହୁଏତ ତାଙ୍କୁ ଜୀବିତ ତ ବଞ୍ଚା ଯାଇପାରିବ ନାହିଁ, କିନ୍ତୁ ତାଙ୍କ ସେ ମୃତ ଶରୀର ଠାବ କରାଯିବ। କେଉଁ ଅଞ୍ଚଳରେ କୁମ୍ଭୀର ନେଇ ଯାଇଥିଲା, କାଲି ଯେତେବେଳେ ଆମେ ବାରମ୍ବାର ଖବର ପରିବେଷଣ କରୁଥିଲୁ ଯେ କୁମ୍ଭୀର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିଲା ଏବଂ କିଛି ଗୋଚର ଜମି ଯୋଉ ପାଣି ମାଡି ଯାଇଛି, ସେଇ ଫାଙ୍କା କେନାଲ ବା ଫାଙ୍କା ଯୋଉ ନାଳି ଯୋଉ ଥିଲା, ସେଇ ନାଳି କୁମ୍ଭୀର ମୁହାଁଉଥିଲା ଏବଂ ସେଇ ଜାଗାରେ ସେ ଅନ୍ତର୍ବିଷ ଟୁକୁରା ମାଂସ ବାହାରିଛି। ତେଣୁ ପାଖାପାଖି ସେଇ ଅଞ୍ଚଳରେ ଆଜି ସକାଳୁ ଖୋଜାଖୋଜି କରାଯାଏ, ହୁଏତ ତାଙ୍କ ମୃତ ଶରୀର ଠାବ କରାଯାଇପାରିବ। ମୌସୁମୀ।
ବିଲକୁଲ ସରୋଜ, ବଡ଼ କଥା ହେଲା ଇଏ ଯୋଡ଼ିଏ ଯୋଡ଼ିଏ ଘଟଣା ଘଟି ସାରିଲାଣି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ କୁମ୍ଭୀରକୁ ବାରମ୍ବାର ଠାବ କରାଯାଉଛି ବା ଅନୁମାନ କରାଯାଉଛି ସେ ପର୍ଟିକୁଲାର ଜାଗାରେ ହିଁ ସେ ରହୁଥିବ, ସେ ଅଞ୍ଚଳ ଏବଂ ଆଖପାଖର ଯେଉଁ ନଦୀକୂଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେ ସବୁ ଜାଗାରେ ଲୋକଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ନିଆଗଲାଣି?
ଦେଖନ୍ତୁ ମୌସୁମୀ, ସବୁଠାରୁ ଏଠି ବଡ କଥା ହେଲା, କୁମ୍ଭୀର ଯେତେବେଳେ ଗୋଟେ ମଣିଷକୁ ବା ଯେକୌଣସି ତାର ଖାଦ୍ୟ ଯେତେବେଳେ ସଂଗ୍ରହ କରିଥାଏ, ସେ ଖାଦ୍ୟକୁ ଉପର ମୁଣ୍ଡକୁ ନେଇଥାଏ ବା ଯୋଉଠି ଶୁଖିଲା ଜାଗା ଥାଏ, ବାଲି ଚରା କଥା କୁହନ୍ତୁ, ବିଲ କ୍ଷେତ କଥା କୁହନ୍ତୁ, ତା ଉପର ମୁଣ୍ଡକୁ ନେଇ ଉପରେ ମାରିକିରି ଖାଇଥାଏ। ପାଣି ଭିତରେ କୁମ୍ଭୀର ଖାଇପାରେ ନାହିଁ, ପାଣି ଭିତରେ ତାର ଆହାରଟାକୁ ନେଇକିରି ଯାଇଥାଏ। ତେଣୁ ଯୋଉଠି ଚରା ଜାଗା ଥିବ ବା ଶୁଖିଲା ଜାଗା ଥିବ, ସେଇ ଜାଗା ଉପରକୁ କୁମ୍ଭୀର ନେଇ ସେଠି ରଖେ ଏବଂ ତାକୁ ଧୀରେ ଧୀରେ ଖାଏ। ଏ ହେଲା କୁମ୍ଭୀରର ଚରାଚରିତ କଥା। ଯଦି ଦ୍ୱିତୀୟ କଥା ଯୋଉଭଳିଆ ଆଲୋଚନା କରୁଥିଲେ ଯେ ପ୍ରଶାସନ ତରଫରୁ, ପ୍ରଶାସନ ଇଏ କାଲି ଯୋଉ ଆମେ ଆଲୋଚନା କରୁଥିଲୁ, ଇଏ ହଉଛି କୁମ୍ଭୀରର ପ୍ରଜନନ ସମୟ। ତେଣୁ ମାଇ କୁମ୍ଭୀର ମାନେ ଅତ୍ୟଧିକ ହିଂସ୍ର ହୋଇଥାନ୍ତି, ଏଇଟା ସ୍ୱାଭାବିକ କଥା, କାରଣ ଏଇ ସମୟରେ ସେମାନେ ମେଟିଂ ଥାଏ ବା ଜନ୍ମ ଗ୍ରହଣ କରିଥାନ୍ତି, ଜନ୍ମ ଦେଇଥାନ୍ତି। ଛୋଟ ଛୁଆମାନଙ୍କ ସୁରକ୍ଷା କଥା କୁହନ୍ତୁ ବା ଅଣ୍ଡା ସୁରକ୍ଷା କଥା କୁହନ୍ତୁ, ତେଣୁ ନିଶ୍ଚିନ୍ତ ଭାବରେ ଏ ଯୋଉ ମେଟିଂ ଟାଇମରେ ମାଇ କୁମ୍ଭୀର ମାନେ ହିଂସ୍ର ହେଇଥାନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ବନ ବିଭାଗର ଗୋଟେ ସମ୍ପୂର୍ଣ୍ଣ ଏଠି ବଡ ଦାୟିତ୍ୱ ଅଛି। କିଛି ବାଥିଂ ଗାର୍ଡ ଅଛି, ଆଉ କିଛି ବାଥିଂ ଗାର୍ଡର ଆବଶ୍ୟକତା ରହିଛି, କାରଣ ନଦୀ କୂଳିଆ ଗ୍ରାମବାସୀ ମାନେ ନଦୀ ଉପରେ ନିର୍ଭର କରିବେ ହିଁ କରିବେ, ନହେଲେ ସେମାନଙ୍କ କଥା ଯଦି ନ କରିବେ, ସେମାନଙ୍କ ଗାଈ ଗୋରୁ କଥା କୁହନ୍ତୁ, ଗୃହପାଳିତ ପଶୁ।
ତେବେ ସରୋଜ, କିଛି ଆପଣ କଥା ହେଇଛନ୍ତି କି, କିଛି ପ୍ରତିକ୍ରିୟା ଆପଣ ପାଇଛନ୍ତି କି? ବନ ବିଭାଗ କଥା କୁହନ୍ତୁ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦାୟିତ୍ୱ, କାହିଁକି କୁମ୍ଭୀରକୁ ଧରାଯାଇ ପାରିବ ନାହିଁ? ଯଦି ଗୋଟେ ପର୍ଟିକୁଲାର ଜାଗାରେ କୁମ୍ଭୀରକୁ ବାରମ୍ବାର ଠାବ କରାଯାଉଛି, ଅନୁମାନ କରାଯାଉଛି, ସେଠି ଲୋକଙ୍କର ସୁରକ୍ଷା କଥା ଚିନ୍ତା କରାଯିବା ସହିତ କୁମ୍ଭୀରକୁ ମଧ୍ୟ ସୁରକ୍ଷା ଦେବା ପାଇଁ ପଡ଼ିବ। ତେଣୁ ବନ ବିଭାଗର ଏଠି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହୁଛି। ପ୍ରଶାସନ ବା ବନ ବିଭାଗ କୌଣସି ଅଧିକାରୀଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଇଏ ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ର, କୁମ୍ଭୀର ପ୍ରବଣ ଅଞ୍ଚଳ। ତେଣୁ ଇଏ ଭିତରକନିକାର ଆଖପାଖ ନଦୀରେ କୁମ୍ଭୀର ରହିବା ସ୍ୱାଭାବିକ କଥା। ଯେତେବେଳେ ପାଣି ଭିତରକନିକା ନଦୀରେ ଯେତେବେଳେ ପ୍ରବାହିତ ହେବା, ଯେତେବେଳେ ଜୁଆର ସମୟରେ ହଉ ବା ବନ୍ୟା ପରେ ପରେ ହଉ, କୁମ୍ଭୀର ମାନେ ଅନ୍ୟ ନଦୀ ଯୋଉ ଶାଖା ନଦୀ ଗୁଡିକ ଥାନ୍ତି ସେଗୁଡିକୁ ଚାଲି ଯାଇଥାନ୍ତି। ତେଣୁ କୁମ୍ଭୀରକୁ ଚିହ୍ନଟ କରିବା ସମ୍ଭବପର ନୁହେଁ। କୁମ୍ଭୀରକୁ ଆଣିବା ପୁଣି ସେ ଜାଗାରୁ ଅନ୍ୟ ନେଇକି ଅନ୍ୟ ଜାଗାରେ ଛାଡିବା ସମ୍ଭବପର ନୁହେଁ, କାରଣ ଗୋଟେ ବହୁତ ଗୁଡେ କୁମ୍ଭୀର ଯେହେତୁ ଭିତରକନିକା ପ୍ରଜନନ କେନ୍ଦ୍ର, ଭିତରକନିକା କୁମ୍ଭୀର।
ବିଲକୁଲ, କିନ୍ତୁ ସରୋଜ, ଏଠି ଆମେ ଆଉ ଟିକେ ଅଧିକ ତଥ୍ୟ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ଠାରୁ ନବୁ ଏ ବାବଦରେ, କାହିଁକି ନା ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏବଂ ନିଶ୍ଚିତ ଭାବରେ ଯେଉଁ ନଦୀକୂଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେମିତିକି ଆପଣ କହିଲେ କି ଯେଉଁମାନେ କି ନଦୀ ଉପରେ ଡିପେଣ୍ଡ କରନ୍ତି, ନିର୍ଭର କରନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ, ସେମାନଙ୍କର ସୁରକ୍ଷା ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇକି ରହିଛି, କାହିଁକିନା ଦୁଇ ଦୁଇଟି ଲୋକଙ୍କୁ କୁମ୍ଭୀର ଏ ପ୍ରକାର ଟାଣି ନେବା ଏବଂ ଜଣଙ୍କର ତ ମୃତଦେହ ମିଳିଲା, ଆଉ ଜଣଙ୍କର ମୃତଦେହ ବି ମଧ୍ୟ ଏପର୍ଯ୍ୟନ୍ତ ଠାବ ହୋଇପାରୁନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇବା ସ୍ୱାଭାବିକ କଥା। ଖବର ଉପରେ ନଜର ରଖିଥାନ୍ତୁ ସରୋଜ, ପୁଣି ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅଧିକ କିଛି ସୂଚନା ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସରୋଜ ରଥ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ।